ଜୀବନରେ ଏମିତି କିଛି ଦିନ ଥାଏ ଯେ ସେଦିନ ଖୁସି ତ ବହୁତ ଲାଗିଥାଏ, କିନ୍ତୁ ତା ପର ମୁହୂର୍ତ୍ତରେ ପୁଣି ଦୁଃଖ ବି ବହୁତ ଲାଗିଥାଏ। କଥାଟି ହେଉଛି ମୋ ଶାଶୁଘର ଗାଁରେ ହେଉଥିବା ଦୁର୍ଗା ପୂଜା ଭସାଣି ଦିନର। ପୁରା ପରିବାର ମିଶି ଘର ବାହାରେ ଛିଡ଼ା ହେଇ ଭସାଣି ଦେଖୁଥିବା ବେଳେ ମୋ ନିଜ ଶାଶୁଘର ଗାଁରେ ଲୋକମାନେ ମଧ୍ୟ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଏତେ ଭଲ ପାଉଛନ୍ତି ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆଶ୍ଚର୍ଯ୍ୟ ଲାଗିବାର କାରଣ ଏଇଟା ଯେ ମୁଁ ଯେବେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି, ଏସବୁ ଜିନିଷକୁ ତ ମୁଁ ଭାବି ବି ନଥିଲି। ଆଉ ହଁ, ସବୁଆଡ଼ୁ ଭଲ ପାଇବା ମିଳୁଥିଲେ ତ ଖୁସିର କଥା, କିନ୍ତୁ ଯଦି ସେଇ ଭଲ ପାଇବାଟା ନିଜ ଗାଁରୁ ଆଉ ଯଦି ଗୋଟେ ବୋହୂକୁ ତା ଶାଶୁଘର ଗାଁରୁ ମିଳିଥାଏ, ସେ ଖୁସିଟା ବହୁତ ହିଁ ନିଆରା। ଆଉ ଏଇଟା ଥିଲା ମୋ ଦିନ ଭରିର ସବୁଠୁ ଖୁସିର ମୁହୂର୍ତ୍ତ।
ଭସାଣି ଦେଖିକି ଘରକୁ ଫେରିକି ଦେଖେ ତ ମୋର ଗୋଟେ ପାର୍ସଲ ଆସିଯାଇଛି, ଯୋଉଟାକି ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ଆର ଲିଙ୍କଟା ମଧ୍ୟ ମୁଁ ଦେଇଦେବି। ଆଉ ଆଜିର ଦିନର ଦୁଃଖର କଥାଟା ଏଇଟା ଯେ ଦଶହରା ପାଇଁ 2 ମାସ ପୂର୍ବରୁ ହିଁ ଲାଗୁଥିଲା ଯେ ଘରକୁ ସମସ୍ତେ ଆସିବେ, ବହୁତ ଖୁସି ଲାଗିବ, ବହୁତ ମଜାମସ୍ତି ହବ।
ହେଲେ ଏଇ ଦଶହରାର 5-6 ଦିନ ଯେ କେତେ ଜଲ୍ଦି କଟିଗଲା, ସେଟା ଜମା ବି ଜଣା ପଡ଼ିଲାନି।
କଥାରେ ନାହିଁ, 4 ଦିନ କି ଚାନ୍ଦନୀ और ଫିର ଅନ୍ଧେରି ରାତ। ଆଉ ଖାସ କରି ଏଇ ପର୍ବପର୍ବାଣୀ ପରେ ସମସ୍ତେ ଆସି ହସ ଖୁସି ହେଉଥିବେ ଆଉ ସଡନ ସମସ୍ତେ ପଳେଇବେ।
ପୁଣି ଏମିତି ହସ ଖୁସି ଆଉ ମଜାମସ୍ତିର ଦିନ ଦେଖିବାକୁ ହେଲେ କୌଣସି ଫଙ୍କସନକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ ଯେ ଏମିତି ଘରକୁ କୁଣିଆ ଆସି କିଛି ଦିନ ରହି ପଳେଇଲା ପରେ ଆପଣଙ୍କ ମନ ବି କଷ୍ଟ ହେଇଥାଏ ନା? ଯାହା ତ ଘର ଫାଙ୍କା ହେଇଥିଲା, ଆଉ କାଲି ମୁଁ ବି ପଳେଇବି ଆହୁରି ଫାଙ୍କା କରିଦେଇକି। ମୁଁ କୋଉ ଜାଗାକୁ ଯାଉଛି, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ।